ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ କେତେ କାମ କରୁଛନ୍ତି, କ୍ଷୀରି ବାଢ଼ୁଛନ୍ତି। ଲଞ୍ଚ ଖାଇସାରିଲୁ, ଲଞ୍ଚ ସରିଲାଣି ଆମର, କ୍ଷୀରି ଖିଆ ହେବ। ଆଉ ଆମ କ୍ଷୀରିର ଲୁକ୍ସଟା ଦେଖନ୍ତୁ। ଆହା, କେତେ କାମ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲାଣି। ମୋ ବ୍ରେକଫାଷ୍ଟ ପାଇଁ ଏଠି ରେଡ଼ି କରୁଛି। ଚୁଡ଼ା ସନ୍ତୁଳା ଟିକେ ବନେଇବି ହଜବେଣ୍ଡଙ୍କର ମୋର, କାରଣ ଝିଅ ଖାଇକି ପଳେଇଗଲାଣି। ତାର ଆଜି ଏକ୍ଜାମ୍ ଥିଲା, ମାନେ ଏକ୍ଜାମ୍ ଅଛି, ତ ତା ପାଇଁ ବନେଇଦେଲି ଚିଜ୍ ପରାଠା। ତ ସେ ଖାଇକି ପଳେଇଲାଣି। ତ ଏବେ ଆମେ ଦୁଇ ଜଣଙ୍କର ବାରି, ଆମ ଦୁଇ ଜଣଙ୍କର। ତ ଆଜି ଭିଡ଼ିଓଟି ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା, ଆଉ ଯାହା ଯାହା ଦିନରେ କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠୁ ଆମେ ଆରମ୍ଭ କରିବା। ଏଇଠି ମୋର ସାଙ୍ଗମାନେ ଚୁଡ଼ା ସନ୍ତୁଳା ଚାଲିଛି। ବାହାରେ ଗୋଟେ କିଏ ଗଡ଼ୁଛି। ଗରମା ଗରମ ଚୁଡ଼ା ସନ୍ତୁଳାଟା ବନେଇବା। ସେପଟେ ମାପରେ ଧୁଆ ହେଉଛି। ସେପଟେ ମୋର ଲୁଗାପଟା ସବୁ କଚାକଚି କରିବାକୁ ପକେଇ ଦେଇଛି। ଆଉ ଦିନ 9:30 ହେଇଛି। ଝିଅ ପଳେଇଲା 9ଟା ବେଳୁ। ଏବେ ତା ବାବା ବାହାରି ଯିବେ, ସେଥିପାଇଁ ତାଙ୍କୁ ଜଲ୍ଦି ଜଲ୍ଦି ଟିକେ ଜଳଖିଆ ଦେଇଦେଲେ ସେ ବି ଛୁ ମାରିବେ। ଆଜି ଟିକେ ଖରା ହେଉଛି, ମୁଁ ସବୁ ଲୁଗାପଟା ଟିକେ ସଫା କରିବାକୁ ପକେଇଲି। ଖରା ଜମା ଭଲରେ ହେଉନି। ଏଇଠି ମୋର ସବୁ ଲୁଗାପଟା ପଡ଼ିଯାଇଛି ସଫା ହେବା ପାଇଁକା। ଷ୍ଟାର୍ଟ କରିଦେବା, ମାନେ ସଫା ହେଇସାରିଲାଣି, ଧୁଆ ହେଉଛି। ଏଇଠି ମୋର ଚୁଡ଼ା ସନ୍ତୁଳା ଡନ୍ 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 ଡନ୍। ଆ ଉପରେ ଟିକେ ପକେଇବା ଧନିଆ ପତ୍ର, ତା ସାଙ୍ଗରେ ଲେମ୍ବୁ ରସ, ଫାଇନାଲ୍ ଟଚ୍। ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ଜଳଖିଆଟେ। ଆମର ତ ମ୍ୟାକ୍ସିମମ୍ ଟାଇମ୍ ହୁଏ। ମୋ ଝିଅଟା ଭଲ ପାଏନି, ଛୁଆ ଗୁଡ଼ା ଜାଣିନା, ଚୁଡ଼ା ଫୁଡ଼ା ଖାଇବାକୁ ଭଲ ପାଇବେନି। ତ ଆମ ଦୁଇ ଜଣ ବନେଇଦିଏ ଆଉ ଜଲ୍ଦି ବି ହେଇଯାଏ, ହେଲ୍ଦି ବି ଜଳଖିଆଟା। यहाँ पर ये ଡନ୍ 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 ଡନ୍। ଚାଲନ୍ତୁ, ଗରମା ଗରମ ଦେଇଦେବା ପତିଦେବକୁ। ସେ ମୁଣ୍ଡ ଖାଇଦେଲେଣି ମୋର, ଜଲ୍ଦି ଦେ, ଜଲ୍ଦି ଦେ, ମୋର ଡେରି ହେଉଛି। ହଉ ଚାଲନ୍ତୁ, ତମ ବାଢ଼ି ଦିଏ। ତ ସାଙ୍ଗମାନେ, ଖାଇ ପିଇକି ଆସିଗଲି। ଏବେ ଭାବୁଛି ଝିଅ ପାଇଁ ଟିକେ କ୍ଷୀରି ବନେଇକି ରଖିବି। ଏଇ ଯେଉଁ କ୍ଷୀର ମିକ୍ସ ଦେଖିବେ, ଦେଖାଉଛି। ଏଇ ଯେଉଁ କ୍ଷୀର ମିକ୍ସ ମିଳେନି ରୁଚିର, ଏଇଟା ଆମର ଗୋଟେ ବାଲିଯାତ୍ରାରୁ ବାପା ଆଣିଥିଲେ, ମୋତେ ଦେଇଥିଲେ। ସେଇଟା ଆକ୍ଚୁଆଲି ବାଇ ୱାନ୍ ଗେଟ୍ ୱାନ୍ ଥାଏ ନା ତାର। ବାପା କହିଲେ କି ମୋର ଦୁଇଟା ଦୁଇଟା କ'ଣ ହେବ, ଆମ ଘରେ କିଏ କେତେ କରିବେ, କେତେ ଖାଇବେ, ତୁ ଗୋଟେ ନେଇଯା। ତ ୟାର କ୍ଷୀରି ମୋ ଝିଅ ଭାରି ଭଲ ପାଉଛି ଖାଇବା ପାଇଁକା। ଭାବୁଛି ତା ପାଇଁ ଟିକେ କ୍ଷୀର ମିକ୍ସରେ କ୍ଷୀରି କରିବି। ତ ଯାଉଛି ଏବେ ତା ପାଇଁ ଟିକେ କ୍ଷୀରି ଟିକେ ବନେଇଦେବି। ମୋର ତ ଧୁଆ ଧୁଇ ଚାଲିଛି, ସେ ଧୋଇ ହେଇଯିବ, ତାକୁ ନେଇ ଛାତରେ ଶୁଖେଇବି। ଆଉ ଗୋଟେ ମିକ୍ସ ତରକାରୀ ଆଜି କରିବି, ସବୁ ଭେଜିଟେବଲ୍ସ ପକେଇକି ଲଞ୍ଚ ପାଇଁ ଗୋଟେ ମିକ୍ସ ତରକାରୀ କରିବି। ହଜବେଣ୍ଡ ଖାଇକି ପଳେଇଲେ, ତାଙ୍କୁ ଦେଇଦେଲି। ମୁଣ୍ଡଟା ମୋର ଖାଇ ଦେଇଥିଲେ ପୁରା, ଏତେ ଡେରି କଲୁଣୁ, ମୋର କାମ ଅଛି। ହଉ ଠିକ୍ ଅଛି, ଯାଇ କ୍ଷୀରିଟା କରିଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର କ୍ଷୀରି ରେଡ଼ି ହେଇଗଲା। କ୍ଷୀର ମିକ୍ସରେ ବନେଇଲି। ତା ସାଙ୍ଗରେ ଏଇଠି ପରିବା ସବୁ କାଟି ଦେଇଛି। ଗୋଟେ ମିକ୍ସ ଭେଜ୍ ବନେଇବି, ବଢ଼ିଆ ଟେଷ୍ଟି ବାଲା ମିକ୍ସ ଭେଜ୍ ଏଇଟା। ଯାହା ପରିବା ଥିବ ଘରେ ସେ ସବୁ କାଟିକି ପକାଇଦେବେ। ଆଉ ମୋର ଯାହା ସବୁ ଥିଲା ମୁଁ ସବୁ କାଟିକି ପକାଇ ଦେଇଛି। ତ ଏଇଠି ମୁଁ ପରିବାପତ୍ର ସବୁ କାଟି କୁଟିକି ରେଡ଼ି କରିଦେଲି, କ୍ଷୀରିଟା ବି ରେଡ଼ି ହେଇଗଲା। ଯାଉଛି ଏବେ ଲୁଗାପଟା ଶୁଖେଇଦେବି। ଲୁଗାପଟା ସବୁ ଧୁଆ ଧୁଇ ହେଇଗଲାଣି, ତ ତାକୁ ଯାଉ ଶୁଖେଇ ଦେଇ ଆସିବି ଛାତରେ, ତାପରେ ରୋଷେଇଟା କରିବା। ଆପଣଙ୍କ ସହିତ ଏ ରେସିପିଟା ସେୟାର କରୁଛି। ବହୁତ ହି ଇଜି ରେସିପି ଏ ମିକ୍ସ ଭେଜ୍ଟା। ଏଥିରେ ମୁଁ ବନ୍ଧାକୋବି, ଫୁଲକୋବି, ଗାଜର, କଖାରୁ, ବିନ୍ସ, ମଟର, ଆଳୁ ସବୁକିଛି ମୁଁ ଏଥିରେ ଇଏ କରିଦେଇ ପକାଇ ଦେଇଛି। ହଉ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଏଇ ମିକ୍ସ ଭେଜ୍ ତରକାରୀଟା ବନେଇବା। ଏଠି ମୁଁ କଡ଼େଇରେ ନେଇଯିବି ସୋରିଷ ତେଲ କିଛି, ଏକାଥର ହିଁ ତେଲ ଦେବି। ମୁଁ ଏଥିରେ କିଛି ମସଲା ଫସଲା ଦେବିନି, ଖାଲି ପିଆଜ ଆଉ ଟମାଟୋ ବଟା ହିଁ ଦେବି, ଆଉ କିଛି ଦେବିନି। ଖାଲି ଟିକେ କିଚେନ୍ କିଙ୍ଗ ମସଲା ପକାଇବା ବାସ୍, ଆଉ ଅଦା ରସୁଣ ବଟା ଏସବୁ ଦିଆହେବନି। ବାସ୍ ତେଲ ନେଇଗଲି। ଏଇଠି ତେଲରେ କୁଆଡ଼େ ଗଲା ଡାଲଚିନି ଖଣ୍ଡେ ପକାଇଦେବା, ଛୋଟ ଖଣ୍ଡେ। ଟିକେ କଳା ଜିରା ଫୁଟେଇବା। କଳା ଜିରାଟା ଫୁଟେଇବେ, ବହୁତ ବଢ଼ିଆ ବାସ୍ନା ହୁଏ। ତ ଏଠି ମୁଁ ଦେଇଦେବି ଟିକେ କଳା ଜିରା, ଟିକେ କାହିଁକି ଭଲସେ ଦେଇଦେବି। ତା ସାଙ୍ଗରେ ଗୋଟେ ଶୁଖା ହୁଆ ମିର୍ଚି ପକାଇଦେବା।
ଏଇଥିରେ ଏବେ ପରିବା ଛୁଙ୍କିଦେବା। ଏଇ ପରିବା ଯଦି ଆପଣଙ୍କ ପାଖରେ ପାଳଙ୍ଗ ବି ଥିବ, ପାଳଙ୍ଗ ମୂଳା ବି ପକାଇ ପାରିବେ। ମୋ ପାଖରେ ଖାଲି ଫୁଲକୋବି ଆଉ ବନ୍ଧାକୋବି ଖଣ୍ଡେ ଆଉ କଖାରୁ ଟିକେ, ବିନ୍ସ ଟିକେ, ଗାଜର ଟିକେ, ଏସବୁ ସବୁ ଟିକେ ଟିକେ ଥିଲା, ମୁଁ ସେଇଆ ସବୁ ନେଇ କରିଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ନେଇପାରିବେ। ତ ଏଥିରେ ଏବେ ପରିବା ଛୁଙ୍କିଦେବା। ପରିବା ପକେଇକି ଗୋଳେଇ ଦେବା, ଆଞ୍ଚଟା ଟିକେ ବଢ଼େଇ ଦେବା। ଆଉ ଟିକେ ସମୟ ପାଇଁ ଆକୁ ଢାଙ୍କି ଦେବା। ଢାଙ୍କି ଦେଇକି ଟିକେ ସମୟ ପାଇଁ ଛାଡ଼ିଦେବା। ତାପରେ ହଳଦୀ ଲୁଣ ପକାଇବା। ଆଉ ମସଲାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପିଆଜ ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇକି ବାଟି ଦେଇଛି। ଓହୋ, ଛାତକୁ ଗଲି ଶୁଖେଇବା ପାଇଁ, ମୋ ଦେହ କଣ ହେଇଗଲା, ଏତେ ଖରା ହେଉଛି ଯେ ଟାଣ ଟାଣ ଖରା। ହଉ, ତାକୁ ମୁଁ ଢାଙ୍କି ଦିଏ। ଏଇଠି ହେଇଗଲା ମସଲା, ପିଆଜ ଗୋଟେ, ଟମାଟୋ ଗୋଟେ, ବାସ୍ ସେତିକି ପକେଇଛି। ଏବେ ବାଟି ଦେଇଛି। ଆଉ ଧନିଆ ପତ୍ର ପକେଇବି, ତା ସାଙ୍ଗରେ କିଚେନ୍ କିଙ୍ଗ ମସଲା ଟିକେ ପକେଇବା, ହଳଦୀ ଲୁଣ ଲଙ୍କା ଆଉ ବାସ୍ ସେତିକି। ଆଉ ବାସ୍ ଏ ଭାଜି ହେଇଯାଉ, ମୁଁ ଦେଖାଉଛି। ଏଇଠି ସାଙ୍ଗମାନେ, ପରିବା ଗୁଡ଼ା ସନ୍ତୁଳି ହେଇଗଲାଣି। ଆ ଦେହରେ ଏବେ ହଳଦୀ ଟିକେ ଦେଇଦେବା, ଆଉ ଚାମଚ ଖଣ୍ଡ। ପୁରା ଇଜି ପିଜି ରୋଷେଇ, କାରଣ ଆଜି ମୋର ବହୁତ କାମ ଥିଲା ସକାଳୁ, ଧୁଆ ଧୋଇ ଏସବୁ। ଆଉ ରୋଷେଇରେ ଆଉ ଏତେ ପାଲା କରିବା ଇଚ୍ଛା ନାହିଁ। ସବୁ ପ୍ରକାର ପରିବା ମିଶାଅ, ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ, ଖରାପ ଲାଗେନି। ଏମିତି ନୁହେଁ ଯେ ଖରାପ, ଯାହା ତା ଖାଇଦେବ। ମୋ ଝିଅ ବି ଖାଇଦିଏ ଏଇଟା। ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଆ ଦେହରେ ମୋ ପାଖରେ ହେଲା କିଛି ଚଣା ବି ସିଝା ଥିଲା, ମୋର ମନେ ପଡ଼ିଲା, ମୁଁ ତାକୁ ବି ଦେଇଦେବି। ଏ ଚଣା ସିଝା, କାବୁଲି ଚଣା। ତ ଟିକେ ଲଙ୍କା ଗୁଣ୍ଡ ପକାଇଦିଏ, ମସଲାରେ ପକାଇଦିଏ। ଆଉ ମଟର ବି ରଖିଛି, ମଟରଟା ବି ପକାଇବି। ଲଙ୍କା ଗୁଣ୍ଡ ଦେଇଦେବା, ତାକୁ ଏବେ ମିକ୍ସ କରିଦେବା। ମିକ୍ସିଂ ମିକ୍ସିଂ କହିଲି ବା, ବହୁତ ହି ଇଜି ପିଜି ରୋଷେଇ, କିଛି ବି ଟେନସନ୍ ନେବାର ନାହିଁ। ତାକୁ ଭଲସେ ମିକ୍ସ କରିଦେବା। ଏବେ ଆ ଦେହରେ ଏ ମସଲାଟା ପକାଇଦେବା। Mixing mixing. ଏବେ ଟିକେ ପକାଇଦେବା କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ଲଗଭଗ। ଏଇଟା ମୁଁ ଭାରତର ୟୁଜ୍ କରେ, ବହୁତ ବଢ଼ିଆ ବାସ୍ନା, ସବୁ ତରକାରୀ ୟୁଜ୍ କରିପାରିବେ। ତାକୁ ବି ଟିକେ ମିକ୍ସ କରି କୁଆଡ଼େ ଗଲା ରହିଗଲା। ତାକୁ ଟିକେ ମିକ୍ସ କରିଦେବା ଭଲସେ, ଗୋଟେ ବଢ଼ିଆ ମିକ୍ସଟେ ଦେବା। ଏଥିରେ ଏବେ ମୁଁ ମୋର ଯେଉଁ ସିଝା ଚଣା ଥିଲା, କାବୁଲି ଚଣା ମୁଁ ବନେଇଥିଲି ତ ଟିକେ ରଖିଦେଇଥିଲି। ଏ ଝିଅ କେତେବେଳେ ଖାଇବାକୁ ଭଲ ପାଏ ଏମିତି ସିଝା ଚଣା, ତ ରଖିଦେଇଥିଲି। ତ ମୁଁ ଫ୍ରିଜ୍ରେ ଦେଖିଲା ବେଳକୁ ଅଛି। ଏବେ ଆକୁ ବି ପକାଇଦେବା। ବାସ୍, ଆକୁ ଗୋଳେଇ ଦେଲି। ଏବେ ଟିକେ ଗ୍ରୀନ୍ ମଟର ସବୁ ପକେଇକି ଆକୁ ଏବେ ଗୋଳେଇ ଦେବା, ଢାଙ୍କିଦେବା। ଆପଣ ଦରକାର ହେଲେ ଟିକେ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ପାଣି ଦେବିନି। ସେ ଯେତିକି ମଏଶ୍ଚର ଅଛି, ସେ ସେଇଥିରେ ହିଁ ସିଝିଯିବ ଆରାମସେ। ସିମ୍ କରିକି ଆକୁ ବନେଇଦେବି, ସରିଲା ମୋର ମିକ୍ସ ଭେଜ୍। ଏକାଥରେ ମୁଁ ଆପଣଙ୍କୁ ରେଡ଼ି ହେଇକି ରେଡ଼ି ସରି ରେଡ଼ି କରିକି ଦେଖେଇବି। ଆଉ ହଁ, ସେ ଲୁଣ ଫୁଣ ଟେଷ୍ଟ କରିଦେବେ। ତ ସାଙ୍ଗମାନେ, ତରକାରୀଟା ତ ବସେଇ ଦେଇକି ଆସିଲି, ତ ସେ ତ ତାର ହେଇଯିବ, ସିମ୍ କରିକି ବସେଇ ଦେଇଛି। ତ ଆଜି ମୋ ସାଙ୍ଗରେ ଗୋଟେ ଦୁର୍ଘଟଣା ହେଇଗଲା। ଆଜି ଗୋଟେ କାହିଁକି, ଆଜି ଦିନ ସାରା ଏଇ ଦୁର୍ଘଟଣା ହେଇସାରିଲାଣି ମୋର। ତ ସକାଳେ ହେଲା ମୁଁ ସବୁ କାମ ଧନ୍ଦା ସାରିକି, ମାନେ ଝାଡ଼ୁ ଫାଡ଼ୁ ମାରିକି ସବୁ କାମ ସାରିକିନା ମୁଁ ଯେଉଁ ବେସିନ୍ ଫେସିନ୍ ଧୋଉଛି ବାଥରୁମ୍ରେ, ସେତେବେଳେ ହେଲା ଦେଖିଲା ବେଳକୁ ମୋ ବେକକୁ ଦେଖିଲା ବେଳକୁ ବେକର ହେଲା ଏଇ ମଙ୍ଗଳସୂତ୍ରଟା ଯେଉଁ ପକେଇନି, କୁଆଡ଼େ ପଛକୁ ପଳେଇଲାଣି ଆଗକୁ। ତ ଏଇ ମଙ୍ଗଳସୂତ୍ରଟା ଦେଖିଲା ବେଳକୁ ମୋର ନାହିଁ ବେକରେ, ସୁନା ମଙ୍ଗଳସୂତ୍ରଟା। ଦେଖିଲା ବେଳକୁ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି, ଆରେ, ମଙ୍ଗଳସୂତ୍ରଟା କୁଆଡ଼େ ଗଲା? ତ ମାନେ ଲାଗିଲା ମୋତେ ପୁରା ମାନେ ଚାର ଚାର ଦିଗା ଅନ୍ଧାର ଦିଶିଲା ପୁରା। ସେଠୁ ମୁଁ କହିଲି, ମୁଁ କ'ଣ କରିବି, କେଉଁଠି ଖୋଜିବି? ସେଠୁ ଝାଡ଼ୁ ଫାଡ଼ୁ ସବୁ କ୍ଲିନ୍ ଫ୍ଲିନ୍ କରିସାରିଲିଣି ଘରକୁ। ସେଠୁ ମୁଁ ଆସିକିନା ସେଠୁ ମୁଁ କହିଲି, କାଳେ ହେଲା ଏଠି ବେଡ଼୍ ଉପରେ ପଡ଼ିଥିବ, କାହିଁ କବଳ ଫବଳ ଘୋଡ଼ା ହେଇକି ଶୁଆ ହେଉଛି। ପୁଣି ତା କାଲି ପୁଣି ମୁଁ ଯାଇଥିଲି ହେଲା ମାନେ ଝିଅକୁ ପାର୍ଲର ନେଇକି ଚୁଟି କଟିବା ପାଇଁ, ବାହାରକୁ ବି ଯାଇଛି, କିନ୍ତୁ ଆସି ଦେଖିନି କି ମୋର ବେକରେ ଅଛି କି ନାହିଁ। ତ ଭାବିଲି ସେଠି ଗଳିଗଲା କି ଆଉ, ମାନେ ଏତେ କିଛି ଭାବିଦେଲି ଯେ ସେ ସମୟ ଭିତରେ ମାନେ ମୋ ମୁଣ୍ଡ ଯେମିତି ସୁନା ମାନେ ଗୋଟେ ହଜିବ ମାନେ ମୁଣ୍ଡଟା ଖରାପ ହେଇଯିବନି।
ତ ଆସିକି ମାନେ ବେଡ଼୍ ଉପରେ ଦେଖିଲି। ତ ମୁଁ କହିଲି, ବେଡ଼୍ ଉପରେ ଆଉ ଏମାନେ ଶୋଇଛନ୍ତି, ଜାଣିପାରିଲିନି। ଉଠନ୍ତୁ ନ ଦେଖି। ତାପରେ ମୁଣ୍ଡରେ ଷ୍ଟ୍ରାଇକ୍ କଲା କି ଯାଉଛି ଦେଖିବି, ମାନେ କବାଟ ଖୋଲି ଦେଖିବି ବାହାରେ, କାଳେ ଆମ ବାରଣ୍ଡାରେ ପଡ଼ିଥିବ। ତ ଏମିତି ଠାକୁରଙ୍କୁ ଡାକିଲି, ସାଇବାବାଙ୍କୁ ଡାକିଲି ବହୁତ। ମୁଁ କହିଲି, ଭଗବାନ, କେମିତି ବି ହେଲେ ମୋ ମଙ୍ଗଳସୂତ୍ର ମିଳିଯାଉ, ସୁନା ମଙ୍ଗଳସୂତ୍ରଟା। ସେଇଠୁ ମୁଁ ମୋର ଖାଲି କବାଟ ଖୋଲିକି ଟିକେ ବାହାରେ ଦେଖିଦେଲି, ସେଠି ବି ନଥିଲା। ମୁଁ କହିଲି, ନା ମ, ଏଠି ତ ପଡ଼ିନି, ବୋଧେ ସେଇ ବେଡ଼୍ ଉପରେ ହିଁ ପଡ଼ିଥିବ। ମୁଁ ମୋର ମନରୁ ଭାବିଦେଲି କି ବେଡ଼୍ ଉପରେ ହିଁ ପଡ଼ିଥିବ। ତାପରେ ସେଇଠୁ କାହିଁକି କେଜାଣି, ମାନେ ଘରକୁ ଏମିତି ଏଣ୍ଟ୍ରି କଲାବେଳକୁ ହିଁ ମୁଣ୍ଡରେ କାହିଁକି ଗୋଟେ ଷ୍ଟ୍ରାଇକ୍ କଲା। ଏମିତି ଭଗବାନ କହୁଛି ବା ବାବାଙ୍କୁ ଡାକିଲି ନା ସାଙ୍ଗେ ସାଙ୍ଗେ, ବାବା, କେମିତି ହେଲେ ତମେ ଖୋଜିକି ଦିଅ, କାରଣ ମୁଁ ତ ପାଇବିନି, ମୁଁ ତ ଜାଣି ହିଁ ପାରୁନି କେଉଁଠି ମୋ ମଙ୍ଗଳସୂତ୍ର ଗଳିଛି, କ'ଣ ହେଇଛି, ଭଗବାନଙ୍କୁ ହିଁ ଜଣା ମୁଁ ଯେଉଁଟା କହୁଛି। ସେଇଠୁ ହଠାତ୍ ଯେମିତି ଲାଗିଲା କି ମୋତେ ଯେମିତି ବାବା କହୁଛନ୍ତି, ତୁ ଯାହା ବାହାରେ ଦେଖିକି ଆ, ମାନେ ପୁରା ଗେଟ୍ ବାହାରେ, ଆମ ରାସ୍ତାରେ। ସେଇଠୁ ହଠାତ୍ ମୁଁ ଗଲି, ନହେଲେ ମୁଁ ଯିବା ଲୋକ ନୁହେଁ, ରାସ୍ତାକୁ ମୁଁ କାହିଁ ଯାଇଥାନ୍ତି? ମୁଁ ରାସ୍ତାକୁ କ'ଣ ଗଲିଣି କି ସକାଳୁ ଉଠିକି? ସେଇଠୁ ତାପରେ ମୁଁ ଯେମିତି ଗଲି ନା, ସେଇ ମାନେ ଆମରି ଗେଟ୍ ବାହାରେ ଗୋଟେ ଏମିତି ପିଣ୍ଡାରେ ନା, ମାନେ ଏମିତି ଟିକେ ଚିକ୍ ଚିକ୍ କଲା ଭଳିଆ ଦେଖାଗଲା। ମୁଁ ଆକ୍ଚୁଆଲି ଯେଉଁ ଝାଡ଼ୁ କରିଛି, ଅଳିଆଟା ପକେଇ ଦେଇ ଆସିଛି, ମାନେ ପକେଇ ଦେଇଛି, ମାନେ ଆମ ଗେଟ୍ ବାହାରେ ଏମିତି ଇଏ କରିଦେଇ ପକେଇ ଦେଇଛି। ସେ ତାର ଅଳିଆ ବାଲା ଆସିଥାନ୍ତା, ତାର ଉଠେଇଥାନ୍ତା, ମାନେ ଭାବନ୍ତୁ ମୁଁ ଯାଇଥାନ୍ତା। ମୁଁ ସେଠି ଚିକ୍ ଚିକ୍ କରୁଛି, ମୁଁ ଯାଇ ଯେତେବେଳେ ଦେଖେ ପାଖରେ, ମୁଁ କହିଲି, ଦେଖେ ଏଇଟା କ'ଣ ଦିଶୁଛି କହିକି ଦେଇ ଦେଖେ, ଦେଖିଲା ମୋ ମଙ୍ଗଳସୂତ୍ରଟା ହିଁ ପଡ଼ିଛି ସେଇଠି। ମୋ ଜୀବନରେ ଜୀବନ ରହିଗଲା। ମାନେ ସେତେବେଳୁ କେତେ ଲୋକ ଯିବା ଆସିବା କଲେଣି, ମାନେ ଟିକେ ଭୋର ହେଇ ଆସିଲାଣି, ମାନେ ରାତିରୁ ମୁଁ ଝାଡ଼ୁ କରି ଆଇଲିଣି କେତେ, ମାନେ କେଉଁ ରାତି ଥିଲା, ସେତେବେଳୁ ସକାଳ ହେଇଗଲାଣି। ତ ସେତିକିବେଳେ ଆମର ବି ଏଇଠି ଯେ ଅଳିଆ ନେବା ପାଇଁ ଆସନ୍ତି, ସିଏ ବି ଆସିଯିବା କଥା, ସିଏ ବି ଆଜି ଲେଟ୍ ଆସିଲା। ତ ମୋର ସେଇଟା ମୋତେ ମିଳିଗଲା, ମାନେ ମୋ ଯେମିତି ଜୀବନରେ ଜୀବନ ପଶିଗଲା। ଠିକ୍ ଦେଖନ୍ତୁ, ଠାକୁର ଅଛନ୍ତି, ମାନେ ସେ ଯେମିତି ମୁଁ ଡାକିଲି, ସେ ଜାଣୁଛନ୍ତି କି ମୋତେ ତ ଜଣା ନାହିଁ ନା ମୋ ଜିନିଷଟା କେଉଁଠି ମିଳିବ, କାହିଁକିନା ମୋ ନିଜର ଆଇଡ଼ିଆ ପାଉନି ମୁଁ କେଉଁଠି ମୋର ପଡ଼ିଥିବ। ମୋ ମାନେ କହୁଛି, ମୁଁ ସେତିକି ସମୟ ମାନେ ବ୍ଲାଙ୍କ ଆଉଟ୍, ମୋ ବ୍ରେନ୍ ଖରାପ ହେଇଗଲା, ଯେମିତି ଲାଗିଲା ମୁଁ ପାଗଳ ହେଇଯିବି, ମାନେ ମୋ ଜିନିଷଟା କେଉଁଠି ହଜିଲା ବୋଲିକା। ତ ଯାହା ମିଳିଗଲା, ସେଇଟା ହେଲା ମାନେ ବହୁତ ବଡ଼ ଜିନିଷ। ତ ଏମିତି ଆଜି ତାପରେ ଦେଖୁନାହାନ୍ତି, ଏଇଠି ଖାଇ ମାନେ ଆଙ୍କୁ ଜଳଖିଆ ଦେଇକିନା ସେଠି ମାନେ ଗୋଟେ କ'ଣ ପଡ଼ିଗଲା, ଉଠେଇଲା ବେଳକୁ ସେ ଯେଉଁ ଟେବୁଲଟା ଏତେ ଟାଣ କାଠ ଟେବୁଲଟା ଯେ ଏଠି ମୁଣ୍ଡଟା ମାଡ଼ ହେଇଗଲା ଯେ ମାନେ ମୋତେ ଲାଗିଲା ମୁଁ ବେହୋସ ହେଇଯିବି ଏଇଠି। ମାନେ ଆଜି ମୋ ଦିନଟା ଏତେ ଖରାପ କଟିଲାଣି, କହିବା କଥା ନାହିଁ। ତା ସାଙ୍ଗେ ତମର ଗୋଟେ କ'ଣ ହେଲା, ହଜବେଣ୍ଡ ବି ଆସିଗଲେଣି ଘରକୁ।
ମୋ ଫୋନ୍ କରି ଗୋଟେ।
ହଁ, ୟାଙ୍କର ପୁଣି ଏଇ ଫୋନ୍ ପଡ଼ିକି ମୁଁ ଆଙ୍କୁ କହିଲି, ମୁଁ କହିଲି ଆଜି ଦିନଟା ଆଜି ଖରାପ ଅଛି। ସେଇଠୁ ଇଏ ଗଲେ ବାହାରକୁ, ଡ୍ୟୁଟି ଗଲେ ନା, ମୁଁ କହିଲି ଡ୍ୟୁଟି ଯାଇଥିଲେ। ସେ ଜଷ୍ଟ ବାହାରିଲା ବେଳକୁ ଗୋଟେ ଦୋକାନରୁ ଦେଖିଲା ବେଳକୁ ଦୁମକିନା ମୋବାଇଲଟା ପଡ଼ିଲା, ସାମ୍ନା କାଚଟା ଢୋକିନା ଫାଟିଗଲା। ତ ଭାବନ୍ତୁ ଆଜି ମାନେ ଦିନଟା ଏତେ ଖରାପ, ମାନେ ଖରାପ ତ କହିବିନି, କାହିଁକିନା କହିବାକୁ ଗଲେ ମୋର ମାନେ ଏଇଟା ମିଳିଗଲା, ସେଇ ହିସାବରେ ମୁଁ ଭଲ କହିବି, କିନ୍ତୁ ହଜିଲା ତ ସେଇଟା ଗୋଟେ ବି ଜିନିଷ। କିନ୍ତୁ ହେଲେ ବି ଭଗବାନ ଅଛନ୍ତି ବୋଲି ମୋର ମିଳିଗଲା। କିନ୍ତୁ ତା ସାଙ୍ଗେ କିଛିଟା ଭଲ ଖରାପ ବି ହେଲା, କିନ୍ତୁ ଦେଖି ଚାହିଁକି ଚଳିବା କଥା, କ'ଣ କରିବା ଯେ ମାନେ ଭଲ ମନ୍ଦ ତ ଲାଗି ରହିଥାଏ। କିନ୍ତୁ ଏଇଟା ଗୋଟେ ଜିନିଷ ଆଜି ମୋର ହଜୁ ହଜୁ ରହିଲା। ସବୁ ଭଗବାନଙ୍କ କୃପା, ବାବାଙ୍କ କୃପାରୁ, କ'ଣ କରିବା। ଏଇଠି ଦେଖନ୍ତୁ, ଆମର ମିକ୍ସ ଭେଜ୍ ଏକଦମ ରେଡ଼ି ହେଇଗଲାଣି। ଦେଖାଯାଉଛି ନା ମସ୍ତ ମସ୍ତ? ଆପେ ଟିକେ ଦେଇଦେବା ଧନିଆ ପତ୍ତା। ଆଉ ଆ ସାଙ୍ଗରେ ମୁଁ ତ ଖାଇବି ରୁଟି, ଆପଣ ପରଟା, ରୁଟି, ଭାତ ତା ସାଙ୍ଗେ ବି ଖାଇପାରିବେ, କିନ୍ତୁ ମୋ ଜାଣିବାରେ ରୁଟି ପରଟା ସାଙ୍ଗେ ବେଶୀ ଭଲ ଲାଗେ ଏଇଟା। ଆପଣ ଭାତ ସାଙ୍ଗେ ଟ୍ରାଏ କରି ଦେଖିପାରିବେ ଆଉ। କିନ୍ତୁ ବହୁତ ଇଜିରେ ବନିଯାଏ। ମୁଁ ଏଇଟା ପ୍ରାୟ ସମୟ ବନେଇଦିଏ। ଯଦି ପରିବା ସବୁ ଟିକେ ଟିକେ ଥାଏ, ମୁଁ ସେତେବେଳେ ଏମିତି ଆଇଟମ୍ ବନେଇଦିଏ, ଯେମିତିକି ସବୁ ପରିବାର ମିକ୍ସ କରିକି ବନେଇ ପାରିବି। ଦେଖନ୍ତୁ, ଏମିତି ହିଁ ଦେଖାଯାଏ। ନିଶ୍ଚୟ ଟ୍ରାଏ କରିବେ। ତ ସାଙ୍ଗମାନେ, ଏମିତି କିଛି ଆଜି ମୋ ସହିତ ଘଟିଲା, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କଲି। ତ ଯେମିତିକି ସବୁବେଳେ ବି ମୁଁ ଭାବେ, ସବୁବେଳେ ବି ମୁଁ ସମସ୍ତଙ୍କୁ କହେ, ଭଗବାନଙ୍କୁ ଯଦି ଆକ୍ଚୁଆଲି ଆମେ ମାନେ କ'ଣ କୁହନ୍ତି, ମାନେ ଆମେ ଏମିତି ମାନେ ଖାଲି ମନ ଏମିତି ଉପରୁ କହିଦେବାନି କି ଭଗବାନ ମୁଁ ବିଶ୍ୱାସ କରୁଛି, ଇଏ କରୁଛି। ମନରୁ ବିଶ୍ୱାସ କରନ୍ତୁ, ଆଉ ଯେଉଁ ଜିନିଷ ପାଇଁ ବିଶ୍ୱାସ କରିବେ, ସେ ନିଶ୍ଚିତ ଶୁଣିବେ। ମୁଁ ଆଜି କହୁଛି ପରା, ମୋର ଆଜି ଏଇଟା ଅଲମୋଷ୍ଟ ହଜି ଯାଇଥିଲା, କାହିଁକି ରାସ୍ତାରେ ହିଁ ପଡ଼ିଯାଇଥିଲା କହିବାକୁ ଗଲେ। ତ କେତେ ଲୋକ ବି ମାନେ ୱାକ୍ କରିବା ପାଇଁ ଗଲେଣି, କେତେ ଲୋକ ସେପଟେ ଗଲେଣି। ମୁଁ ତ ଭାବି ହିଁ ନଥିଲି ମୋର ମଙ୍ଗଳସୂତ୍ର ଯାଇ ମିଳିବ ରାସ୍ତା ଉପରୁ। ମୋର ମନରେ ଅଛି ନାଇଁ, ବେଡ଼୍ ଫେଡ଼୍ରେ ପଡ଼ିଯାଇଥିବ, ଶୋଇକି ଉଠିଲା ବେଳେ କୁଆଡ଼େ ଖସି ପଡ଼ିଥିବ, ତ ଏମିତି ଭାବିଥିଲି। କିନ୍ତୁ ମୋତେ ଯେମିତି ଗୋଟେ କିନ୍ତୁ ଗୋଟେ ଅଲଗା ହିଁ ଗୋଟେ କିଛି ପାୱାର ଯେମିତି ଭିଡ଼ିକି ନେଲା କି ଯା ବାହାରେ ଦେଖେ, କାରଣ ମୁଁ ବାହାରେ କାହିଁକି ଯାଇଥାନ୍ତି? ତ ମୁଁ ଯାଇ ଦେଖିଲି ଆଉ ମୁଁ ପାଇଲି। ମାନେ କୁହନ୍ତୁ, ମୋତେ ମାନେ ନିଜକୁ ମାନେ ଏତେ ଅଜୀବ ଲାଗୁଛି ଜିନିଷଟା, ମାନେ ମୋ ପାଇଁ ତ ବହୁତ ବଡ଼ ମିରାକଲ୍ ଭଗବାନ ଯେଉଁଟା କଲେ ଆଜି, ମୋ ବାବା ମୋ ପାଇଁ କଲେ, ଯାହାକୁ ମୁଁ ଡାକିଲି ଆଉ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ କଲେ ଆଉ ସାଙ୍ଗେ ସାଙ୍ଗେ ଶୁଣିଲେ।
ମୋ ହଜବେଣ୍ଡ ସେୟା କହୁଛନ୍ତି, ତୋ ଡାକ ସବୁବେଳେ ବାବା ଶୁଣୁଛନ୍ତି ନା? ମୁଁ କହିଲି ହଁ, ମୁଁ କାହିଁକିନା ମୁଁ ସତ ମନରୁ ଡାକେ। ମୁଁ କ'ଣ ତାଙ୍କୁ ମାଗୁଛି ମୋତେ ଏଇଟା ଦିଅ ସେଇଟା ଦିଅ? ନାହିଁ। ଯେଉଁଟା ମୋର ଥିବ ମୋତେ ନିଶ୍ଚିତ ମିଳିବ, ଆଉ ଯେଉଁଟା ମୋର ନଥିବ ମୋତେ କେବେ ବି ମିଳିବନି। ଏଇଟା ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଆଉ ମୁଁ ବି ନିଜ ପାଇଁ ବି ମୁଁ ଜାଣିଛି। ତ ମୁଁ କାହିଁକି ମାନେ ମୁଁ ଜାଣିଛି ଯଦି ମୋ ଭାଗ୍ୟରେ ଥିବ ମୋତେ ମିଳିବ, ଯଦି ମୋ ଭାଗ୍ୟରେ ନଥିବ ମୁଁ ଯେତେ ବାଡ଼ି କଚାଡ଼ିଲେ ମୋତେ କ'ଣ ମିଳିବ? କିଛି ମିଳିବନି। ତ ସେମିତି ଆପଣମାନେ ବି ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରିକି ଚାଲନ୍ତୁ, ଦେଖିବେ ଯାହା ବି ମାନେ ଆପଣଙ୍କ ଭାଗ୍ୟରେ ଯାହା ଅଛି ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ଯେଉଁଟା ନ ମିଳିବାର ଥିବ ସେଇଟା ଆପଣ ଜାଣିଦେବେ, ସେଇଟା ମିଳିବ ବି ନାହିଁ। ତ ସେଥିପାଇଁ ଆମେ ତ କାହାର କେବେ କିଛି କାହାର ଖରାପ କରିନେ ନା, ସେଥିପାଇଁ ମୁଁ ସବୁବେଳେ ଭାବେ ମୁଁ ତ କାହାର କିଛି ଖରାପ କରିନି, ତ ମୋତେ କାହିଁ ଭଗବାନ ଏତେ ଇଏ ଦେବେ? ତ ଏମିତି କିଛି ଘଟଣା ଆଜି ଘଟିଲା, ଯେଉଁଟା ପାଇଁ ମାନେ ମନ ଆଜି ଖୁସି ଲାଗୁଛି। ମେନ୍ ମୋର ଯାହା ହଉ ଗୋଟେ ହେଲା। ଅବି ତ ମୁଁ ଆପଣ ଷ୍ଟୋରି ଭଳିଆ ଶୁଣୁଛି, ହୁଏତ ମୁଁ ଅବିକା କେଉଁ ଅବସ୍ଥାରେ ଥାନ୍ତି ଯଦି ମୋତେ ନ ମିଳିଥାନ୍ତା। ତ ସେ ଯାହା ବି ହଉ, ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରନ୍ତୁ, ମାନେ ଅନ୍ତରାତ୍ମାରୁ ଡାକନ୍ତୁ ଯେକୌଣସି ଜିନିଷ ପାଇଁ, ଦେଖିବେ ଭଗବାନ ଶୁଣିବେ, ନିଶ୍ଚିତ ଶୁଣନ୍ତି ଆଉ ଶୁଣିବେ ବି। ଏତିକି ବିଶ୍ୱାସ ରଖନ୍ତୁ। ଯଦି ମୋ କଥାରେ ବିଶ୍ୱାସ ଆସୁଛି, ନିଶ୍ଚୟ ବିଶ୍ୱାସ ରଖନ୍ତୁ, ସବୁ ହୁଏ। ହଉ ଚାଲନ୍ତୁ, ଅବି ତ ଝିଅ ଆସିବ, ଗୋଟେ ବେଳେ ଆସିବ, ତାର ତ ଏକ୍ଜାମ୍ ଚାଲିଛି। ମୋ ରୋଷେଇ ତ ସରିଗଲା, ଲୁଗାପଟା ଉପରେ ଶୁଖେଇ ଦେଇଛି, ଶୁଖିଲା ପରେ ଯାଇକି ଆଣିବି। ଆଉ ଦେଖିଲେ ଗୋଟେ ଝଟପଟ ରୋଷେଇ ହେଇଗଲା। ତାପରେ ଦେଖିବି ଆଜି ଦିନ ସାରା କ'ଣ କରିବି, ସେ ଆସିଲେ ଖିଆପିଆ କରିବା। ଆଉ ତ ମୁଁ ରୁଟି ସହିତ ଖାଇବି ଏଇଟା, ରୁଟି ପରଟା ପୁରୀ କାହା ସାଙ୍ଗେ ବି ବଢ଼ିଆ ଲାଗେ। ଭାତ ସହିତ ବି ଟ୍ରାଏ କରିପାରନ୍ତି, ବଟ୍ ରୁଟି ପରଟା ପୁରୀ ସାଙ୍ଗେ ବେଶୀ ଭଲ ଲାଗେ। ଥରେ ଟ୍ରାଏ କରି ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ କେତେ କାମ କରୁଛନ୍ତି, କ୍ଷୀରି ବାଢ଼ୁଛନ୍ତି। ଲଞ୍ଚ ଖାଇସାରିଲୁ, ଲଞ୍ଚ ସରିଲାଣି ଆମର, କ୍ଷୀରି ଖିଆ ହେବ। ଆଉ ଆମ କ୍ଷୀରିର ଲୁକ୍ସଟା ଦେଖନ୍ତୁ। ହଁ, କେତେ କାମ କରୁଛନ୍ତି। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ଦେଇଦେଲି। ମୁଁ ଶୋଇପଡ଼ିଥିଲି ବହୁତ ଜୋରରେ, ତ ସନ୍ଧ୍ୟା ଦେଲି। ଏବେ ମୋ ହଜବେଣ୍ଡ ଯାଇକିନା ଗୋଟେ ଜାଗାରୁ ବରା ଆଳୁଚପ ଆଣିଛନ୍ତି, ଯେଉଁ କହୁଥିଲି ଯେଉଁଠି ସ୍ପେଶାଲ୍ ମିଳେ। ସେଦିନ ଆପଣଙ୍କୁ ଦେଖେଇଥିଲି ନା ଯେଉଁ ବରା ଆଳୁଚପ, ସେଇଟା ହେଲା ଅଲଗା ଜାଗାରୁ ଆଣିଥିଲେ। ଏଇଟା ହିଁ କହୁଥିଲି ସ୍ପେଶାଲ୍, ଦେଖେଇ ଦେଉଛି। ଏଇଟା ହେଲା ଆମର ସ୍ପେଶାଲ୍, ମାଲ ପଡ଼ିଯାଉଛି, ବରା ଆଳୁଚପ ଆଉ ତା ସାଙ୍ଗରେ ଘୁଗୁନି ରୁନ୍ ଦେଖାଉଛି। ଏବେ ଗରମା ଗରମ ଧରିକି ପୁରା କ୍ରିସ୍ପି କ୍ରିସ୍ପି ବରା, ବଢ଼ିଆ ବରା ମିଳେ। ତା ସାଙ୍ଗରେ ଘୁଗୁନି ଅଛି, ଘୁଗୁନି ବି ମେଞ୍ଚେ ଦେଇଛି, ଚାମଚଟା ପୁରା ହେଲା। ଏଇଟା ହେଲା ଘୁଗୁନିଟା ଖାଇବା ପାଇଁକା। ଏମିତି ପତଳା ପତଳା ଘୁଗୁନି ଭଲ ବି ଲାଗେ। ତ ଯାଉଛୁ ଖାଇବା। ହଜବେଣ୍ଡ କହିଲେ ନେଇଆ, ଆଗେ ଖାଇଦେବା। ତା ସାଙ୍ଗେ ଜଲେବି ବି ଆସିଛି, ରୁନ୍ ଦେଖାଉଛି। ଏଇଟା ହେଲା ଜଲେବି, ପୁରା ଗାଁ ଷ୍ଟାଇଲର ଜଲେବି। ତ ଯାଉଛୁ ଖାଇଦେବୁ। ହଜବେଣ୍ଡ କହିଲେ ଏବେ ଖାଇଦେବା ପରେ। ତ ସାଙ୍ଗମାନେ, ଆମର ତ ବରା ପିଆଜି ଖିଆ ସରିଗଲା। ଝିଅ ଖାଇଲାନି, ଝିଅ କହିଲା କି ନାଇଁ, ମୋ ପାଇଁ ଟିକେ ମୋମୋ ଖାଇବି। ତ କେବେଠୁ ମୋମୋ ମୋମୋ ହେଉଛି, ମୁଁ ଆଜି ଭାବୁଛି ତା ପାଇଁ ଟିକେ ବନେଇବି। ତା ପାଇଁ ଟିକେ ପରିବା ନେଇ ନେଇଛି ଏମିତି ସବୁ, ଟିକେ ବନ୍ଧାକୋବି ଆଉ ଗାଜର ଖଣ୍ଡେ, ଆଉ କିଛି ପକେଇବିନି ମୁଁ। ଆଉ ଏଥିରେ ରସୁଣ, ପିଆଜ, ଅଦା, ପିଆଜ ସବୁ ଚପ୍ କରିକି ପକେଇକିନା ମୋମୋଟା ବନେଇବି। ଆଉ ଯାଉଛି ସବୁ ଚପ୍ ଚାପ୍ କରିଦିଏ, ମୋମୋ ବନାଏ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଚପ୍ ଚାପ୍ କରିଦେଲି ସବୁ। ଆକୁ ଟିକେ ଲୁଣ ପକେଇ ଛାଡ଼ିଦେବି, ତା ଭିତରେ ଅଟାଟା ଦଳିଦେବି। ଅଟା ଆଉ ମଇଦା ଏମିତି ଟିକେ ମିଶାଇବି, ମାନେ ଅଟାରେ ହିଁ କରିବି। ଆକୁ ଟିକେ ଛାଡ଼ିଦେବି, ତାପରେ ଷ୍ଟଫିଂ ଦେଇକି କରିବା ମୋମୋ। ଆଉ ଏଇଠି ଦେଖନ୍ତୁ, ମୋମୋ ପାଇଁ ବେଲି ବି ଦେଲିଣି ଅଟା ପୁରୀ ଭଳିଆ। ଆପଣ ଇଜି ଗୋଟେ ଫୋଲ୍ଡ ଶିଖେଇ ଦେଉଛି, ବହୁତ ଇଜି ପିଜି, ଜଲ୍ଦି ହେଇଯିବ। ମସଲା ନେଲେ, ତା ଦେହରେ ଭରିଦେଲେ, ସଫିସିଏଣ୍ଟ ମସଲା ଦେବେ, ସଫିସିଏଣ୍ଟ ମାନେ ଏତେ ବି ନୁହେଁ ଯେ ଫଟିଯିବ। ଏମିତି କରିଦେଲେ ବାସ୍। ଆକୁ ଏମିତି କ'ଣ କରିବେ ନା, ଏମିତି ଯୋଡ଼ିଦେବେ, କାହିଁକିନା ମୋମୋ ଫୋଲ୍ଡ ବହୁତ ଲୋକଙ୍କୁ ଆସେନି, ବହୁତ କଷ୍ଟ ସେଇଟା ଥାଏ, ବନେଇବାକୁ ଇଚ୍ଛା କରନ୍ତିନି। ଏଇଟା ଗୋଟେ ଇଜି ଫୋଲ୍ଡ ମୁଁ ଆପଣଙ୍କୁ ଶିଖାଉଛି, ଯେଉଁଟାକି ଫଟାଫଟ ହେଇଯିବ। ଏମିତି କାକରା ଭଳିଆ ଏମିତି ଏମିତି କରିଦେଲେ ବାସ୍। ଏଇ ଦୁଇଟା ଏଣ୍ଡକୁ ଏମିତି ନେଇକି ଜଏନ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ନା? ବାସ୍, ଏମିତି ହିଁ ସବୁ ଯାକ ଆମେ କରିବା। କେତେ ଇଜି। ଆଉ ଗୋଟେ କରିକି ଦେଖେଇ ଦେଉଛି। ନେଲେ ଏଇଟା ଏମିତି ପୁରୀ ଭଳିଆ ନେଲେ ଛୋଟ ସାଇଜ୍ର, ବାସ୍ ଆ ଦେହରେ ଏମିତିଆ ଫିଲିଂଟା ପୁରେଇବା। ମେଞ୍ଚେ ସାରା ବନିଯିବ, ଯେତିକି ଅଟା ଚକଡ଼ିଛି ବେଶୀ ବହୁତ ବନିଯିବ। ଏମିତି କାକରା ଭଳିଆ ଫୋଲ୍ଡ କରିଦେବେ ଏମିତି, ବାସ୍ ଏମିତି ଟିକେ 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 ସବୁଆଡ଼ୁ ଫୋଲ୍ଡ କଲା ପରେ ଯେଉଁ ଦୁଇଟା ଏଣ୍ଡ ଅଛି ନା, ତାକୁ ନେଇକି ଏମିତି ଷ୍ଟିକ୍ କରିଦେବେ। ବାସ୍, ହେଇଗଲା ଇଜି ପିଜି ମୋମୋ। ଚାଲନ୍ତୁ, ଆକୁ ଏବେ ଷ୍ଟିମ୍ କରିବାକୁ ରଖିବା। ଦେଖନ୍ତୁ, ମୋ ପାଖରେ ତ ଷ୍ଟିମର୍ ନାହିଁ, ମୁଁ ଏତେ ଜିନିଷ କିଣିନି, ରଖିନି, ତ ଷ୍ଟିମର୍ ରଖିନି। ତ ଏଇଠି ଗୋଟେ ଦେଖନ୍ତୁ, ଏମିତି କଡ଼େଇରେ ତାଟିଆଟେ ଥୋଇ ଦେଇଛି। ଏବେ ରୁହନ୍ତୁ, ଦେଖାଉଛି। ଏବେ ଆ ଉପରେ ମୁଁ ଏମିତି ପ୍ଲେଟ୍ରେ ସବୁ ମୋମୋ ସଜେଇ ଦେଇଛି। ଆ ଉପରେ ଥୋଇଦେବା, ତାପରେ ଆକୁ ଢାଙ୍କିଦେବା। ବାସ୍, ଇଏ ତାକୁ ଷ୍ଟିମ୍ ହେଇଯିବ। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଟା ଷ୍ଟିମ୍ ହେଇଯିବ, ଲାଗିବ 10-12 ମିନିଟ୍ ଲାଗିବ। ମୁଁ ତାପରେ ଦେଖେଇବି। ଆଉ ଦେଖନ୍ତୁ, 10 ମିନିଟ୍ ପରେ ଆମ ମୋମୋ ପୁରା ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ କାଢ଼ିଦେବି ଆଉ ପୁଣି ଆଉ ଗୋଟେ ନେକ୍ସଟ ପେଜ୍ ବସେଇଦେବି। ଏଇଠି ମୋର ମୋମୋ ହେଇଗଲା ରେଡ଼ି। ଯାଉ ଝିଅକୁ ଦେଇଦେବି, ଗରମା ଗରମ ଅଛି, ଖୁସି ହେଇଯିବ ଖାଇକି। ଟିକେ ଖାଇକି କହିଲୁ କେମିତି ଲାଗୁଛି? ଗରମ ଅଛି, ହଁ, ଦେଖିକି।
ପିଜ୍ଜା ମୋମୋ ଭଳିଆ ଲାଗୁଛି।
ପିଜ୍ଜା ମୋମୋ ଭଳିଆ ଲାଗୁଛି। ଆଉ ଭଲ ହେଲା, ମୁଁ ତ ମୋମୋ ବନେଇଥିଲି, ପିଜ୍ଜା ବି ବନିଗଲା ସାଇଡ଼୍ ବାଇ ସାଇଡ଼୍ ଆଉ।
ୟମି।
ହଉ, ଖା। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତିକି, ଆଉ କ'ଣ ବା ଦେଖେଇବି। ତ ଏମିତି ମୋମୋ କିଛି ବନେଇଲି ଆଉ ତା ସାଙ୍ଗରେ ଏମିତି ଦିନଟା କିଛି କଟିଲା ଆଜି। ତ ଦେଖିବା ପାଇଁ ଏମିତି ଭିଡ଼ିଓ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। କ'ଣ କିଛି ବି ଭିଡ଼ିଓ ଭଲ ଲାଗିଥିବ ତ କମେଣ୍ଟ ଦ୍ୱାରା ବି ଜଣେଇଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି ଏଇଠି। Good night, take care, bye bye.